ପାଣ୍ଡିଆନ ତାଙ୍କୁ କହିଲେ, ତମ ପଦବୀ ନେଇଯିବି, ତମକୁ ଇଏ କରିଦେବି ଏବଂ ତମେ ସେଠି ହାରି ଯାଇଥିଲ ଯେତେବେଳେ ଥିଲି, ସବ୍ କଲେକ୍ଟର ଚାକିରି କରିଥିଲି। ଇଏ ଲାଙ୍ଗୁଡ଼ ଜାକି ପଳେଇ ଆସିଲେ। ତମେ କ'ଣ ଯାଇଥିଲ ଏଠି ପବନ ଦେଖିବା ପାଇଁ ନା ପବନକୁ ଏ ଯେଉଁ ଅଲ୍ଟିମେଟ୍ ମେଡ଼ିକାଲକୁ ଦେଖିବାକୁ ଯାଇଥିଲ? ସରକାରଙ୍କ ପାଖରେ କ୍ୟାବିନେଟ୍ ମନ୍ତ୍ରୀ ନିଜେ ମନା କରୁଛନ୍ତି, ଆମେ ବି ଦେଖିପାରିଲୁନି। ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ମୋ ବନ୍ଧୁ ନବୀନ ପଟ୍ଟନାୟକ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଗୋଟେ କମିଟି କରିବି, ସେଇ କଥାକୁ ଉଦ୍ଧୃତ କରିକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ଗୋଟେ କମିଟି କରିକି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁନାହାନ୍ତି, ନିଜେ ହାତକୁ ନେଉନାହାନ୍ତି।
ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ଅଲ୍ଟିମେଟରେ ପଡ଼ିଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ଚର୍ଚ୍ଚା ହେଉଛି ଯେ କାହାକୁ ଭିତରକୁ ପ୍ରବେଶ ପାଇଁ ମନା କରାଯାଉଛି।
ଶୁଣନ୍ତୁ, ମେଡ଼ିକାଲ ଯେତେବେଳେ ଯାଆନ୍ତି ବା ପ୍ରାଇଭେଟ୍ ମେଡ଼ିକାଲ ରୁଲ୍ ରେଗୁଲେସନ୍ ରଖିଦେଇଛନ୍ତି କିଛି ଗହଳି ନ କରିବା ପାଇଁ, ପାନିକ୍ ନ ସୃଷ୍ଟି କରିବା ପାଇଁ। ତେଣୁ ନାନା ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ନା, ପାଣ୍ଡିଆନ, ମୁଁ ସେଇ କଥାକୁ ଯାଉଛି।
ପାଣ୍ଡିଆନଙ୍କ ଚାପ ପଡ଼ିଛି କୁହାଯାଉଛି।
ଯେତେବେଳେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାର ନେତା ଯେହେତୁ ଥିଲେ, ଅଛନ୍ତି ଏବଂ 4.5 କୋଟି ଓଡ଼ିଆ ଲୋକମାନେ ଭଲ ପାଉଥିଲେ, ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗ ପ୍ରକାଶ ହେବ, ସମସ୍ତେ ଦୌଡ଼ିଯିବେ। କାହିଁକିନା ବିଜୁ ବାବୁ ଯେତେବେଳେ ତାଙ୍କ ଦେହାନ୍ତ ହେଇଥିଲା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକ ଯାଇଥିଲେ। କେଉଁଠି ଗୋଟେ ମାଛି ମୁଡ଼ିପାରିବାର ଶକ୍ତି ନଥିଲା କି ସୋରିଷ ପକାଇବାର ବି ଜାଗା ନଥିଲା। ତେଣୁ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଭିତରେ ଓଡ଼ିଶାର ବହୁତ କାମ କରିଛନ୍ତି, ବିକାଶ ପୁରୁଷ ହେଇଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ବିକାଶ ବାବଦରେ ଲୋକ ଯଦି ଗ୍ରହଣ କରିଛନ୍ତି, ସେ ନବୀନ ପଟ୍ଟନାୟକ, ନୀତି ଆୟୋଗ ତାଙ୍କୁ ପ୍ରଶଂସା କରୁଛି। ତେଣୁ ଯେତେବେଳେ କାଲି 2 ଦିନ ତଳେ ଯେତେବେଳେ ମେଡ଼ିକାଲକୁ ଯାଇଛନ୍ତି ସମସ୍ତ ଅଲ୍ଟିମେଟକୁ, ସେଠି ନିଶ୍ଚିତ ଭାବରେ ସବୁ ଦଳର ଲୋକମାନେ ଦୌଡ଼ି ଯାଇଛନ୍ତି। ତେଣୁ ଭକ୍ତ ଦାସ ଯେତେବେଳେ ଗଲେ, ଭକ୍ତ ଦାସ କ'ଣ କରନ୍ତି, ତାଙ୍କର ମୁଁ ଗୋଟେ ଯୋଡ଼ାଏ ଦୁଇଟି ତିନିଟି ବାଇଟ୍ ଦେଖିଲିଣି। ସେ ସକାଳେ ଗୋଟେ କଥା କହନ୍ତି, 2 ଦିନ ପରେ ଆଉ ଗୋଟେ ବଦଳେଇ ଦିଅନ୍ତି। ଉଦାହରଣ ସ୍ୱରୂପ ବିଗତ ଦିନ ଦେଖିବେ କିଟ୍ ବିଷୟରେ ସେ ଯେତେବେଳେ ତାଙ୍କର ବାପୁ ପଟ୍ଟନାୟକ ଗୋଟେ କଥା କହିଲେ, ସେ ବାପୁ ପଟ୍ଟନାୟକକୁ ବିରୋଧ କଲେ। ଦ୍ୱିତୀୟରେ ସେ ତାପରେ କିଟ୍ର ପିଆର ହେଇଗଲେ। ଯେତେବେଳେ ସେ ନାରୀ ନିର୍ଯାତନା ବିରୁଦ୍ଧରେ ଓଡ଼ିଶା ଯାକ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଯେତେବେଳେ ଝିଅ ପିଲାଟେ ମରିଗଲା, ତା ବିଷୟରେ ତାଙ୍କ ପାଟି ଚୁପ୍। ତାଙ୍କ ପାଟି କାହିଁ ଚୁପ୍? ଆମ ପିଆର ଭଳିଆ କିଟ୍ ବିଷୟରେ ସେ ଗପିଲେ। ଏବଂ ପରଦିନ ଯେତେବେଳେ ଗଣମାଧ୍ୟମରେ ବାଜିଲା ଯେ ଭକ୍ତ ଦାସଙ୍କୁ ସେଠି ଜବାବ ଦେଲେ ପାଣ୍ଡିଆନ, ପାଣ୍ଡିଆନ ତାଙ୍କୁ କହିଲେ, ତମ ପଦବୀ ନେଇଯିବି, ତମକୁ ଇଏ କରିଦେବି ଏବଂ ତମେ ସେଠି ହାରି ଯାଇଥିଲ ଯେତେବେଳେ ଥିଲି, ସବ୍ କଲେକ୍ଟର ଚାକିରି କରିଥିଲି। ଇଏ ଲାଙ୍ଗୁଡ଼ ଜାକି ପଳେଇ ଆସିଲେ। କାଲି ତାର ଜବାବ ଦେଖିବେ, ଗଣମାଧ୍ୟମରେ ବାଜିଲା। ଯେତେବେଳେ ପ୍ରଶ୍ନ ପଚାରିଲେ, ସେ ତାର ଉତ୍ତରକୁ ବୁଲେଇ ଦେଲେ। ଏବଂ ଯେତେବେଳେ ତାଙ୍କର ଯେ ପ୍ରଭାରୀ ଅଛନ୍ତି ଅଜୟ ଲୁଲୁ, ସିଏ ପ୍ରମ୍ପଟିଂ କରୁଛନ୍ତି। ଯିଏ 90 ମସିହାରୁ ରାଜନୀତିରେ ଅଛନ୍ତି, ଭକ୍ତ ଦାସ ଓଡ଼ିଶା ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି ଓ ଦେଶ ରାଜନୀତି ସହିତ ଅଛନ୍ତି, ତାଙ୍କୁ ପ୍ରମ୍ପଟିଂ କରୁଛନ୍ତି ଅଜୟ ଲୁଲୁ, ଯେ ଓଡ଼ିଶା ବିଷୟରେ ଜାଣିନାହାନ୍ତି, ପ୍ରଭାରୀ ଅଛନ୍ତି।
ସମସ୍ତଙ୍କୁ ମନା କରୁଛନ୍ତି, ଦଳୀୟ ନେତା ଯାଇପାରୁନାହାନ୍ତି, କିନ୍ତୁ ଏଭଳି କ୍ଷେତ୍ରରେ ଭକ୍ତ ଦାସଙ୍କୁ କେମିତି ପ୍ରବେଶ ପାଇଁ?
ହଁ, ନାଇଁ, ଶୁଣନ୍ତୁ, କାହାକୁ ତ ପ୍ରବେଶ କରାଯିବନି, କିନ୍ତୁ ଯେଉଁମାନେ ପ୍ରୋଟୋକଲରେ ଅଛନ୍ତି, ଯେହେତୁ ରାଜ୍ୟସଭାର ସଭାପତି ଜଣେ ଏବଂ ତା ସହିତ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାଙ୍କୁ ଦେଖେଇ ସିଙ୍ଗିଲ ସିଙ୍ଗିଲ ଜଣେ ଜଣଙ୍କୁ ଯାଇକି ଦେଖିପାରିବେ। କିନ୍ତୁ ପାଣ୍ଡିଆନ କାହିଁକି ଏଠି ଏକାଠି କରେଇଛନ୍ତି, କାହିଁକି ରଣକୌଶଳ କରୁଛନ୍ତି, କେହି ଦେଖା କରିପାରିବେନି? ଯେତେବେଳେ ମନ୍ତ୍ରୀମାନେ ଏଠି ଅକ୍ଷମ, ସରକାର ଚାଲିଛି ଡବଲ ଇଞ୍ଜିନ୍ ସରକାର, ଏଠି ଡବଲ ଇଞ୍ଜିନ୍ର ସରକାର ବି ମନା କରୁଛନ୍ତି, ଆମକୁ ଦେଖା ଦେଇପାରିଲୁ ନାହିଁ, ଆସିକି କ'ଣ ବୟାନ ଦେଉଛନ୍ତି, ଆମେ ଡକ୍ଟରଙ୍କ ସହିତ ଆଲୋଚନା କଲୁ, ପଳେଇ ଆସିବୁ। ତମେ କ'ଣ ଯାଇଥିଲ ଏଠି ପବନ ଦେଖିବା ପାଇଁ ନା ପବନକୁ ଏ ଯେଉଁ ଅଲ୍ଟିମେଟ୍ ମେଡ଼ିକାଲକୁ ଦେଖିବାକୁ ଯାଇଥିଲ? ସରକାରଙ୍କ ପାଖରେ କ୍ୟାବିନେଟ୍ ମନ୍ତ୍ରୀ ନିଜେ ମନା କରୁଛନ୍ତି, ଆମେ ବି ଦେଖିପାରିଲୁନି। ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ମୋ ବନ୍ଧୁ ନବୀନ ପଟ୍ଟନାୟକ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଗୋଟେ କମିଟି କରିବି, ସେଇ କଥାକୁ ଉଦ୍ଧୃତ କରିକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ଗୋଟେ କମିଟି କରିକି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁନାହାନ୍ତି, ନିଜେ ହାତକୁ ନେଉନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।